ରୁମ୍ ସବୁ।
ବର୍ତ୍ତମାନ ସବୁ ମସଲା ପଡ଼ିଗଲା। ଯେହେତୁ ଆଜି ଆମର କଖାରୁ ଡଙ୍କ ରାଇ, ବାଇଗଣ, ଆଳୁ, ପଣସ ମଞ୍ଜି, କଖାରୁ ଡଙ୍କ, ଲଙ୍କାଗୁଣ୍ଡ, ସୋରିଷ ଦିଆ, ସୋରିଷ, ପିଆଜ, ରସୁଣ, ଅଦା ପଡ଼ିକି ତାକୁ ଟିକେ ଗୋଳେଇ ଦେଲି। ବହୁତ ଦିନ ହେଲା ରାଇ ଖିଆ ହେଇନଥିଲା। ଟିକେ ନା ଯେମିତି ଗୋଳେଇ ଗାଳେଇକିରି ତାକୁ ଘୋରେଇ ଦେବା। ଘୋରେଇ ସାରିଲା ପରେ ଟିକେ ସିଝି ଆସିଲା ପରେ ଆଉ ଯାହା ବାକି ମସଲା ଅଛି ଦେଇଦେବା, ପାଣି ଦେଇଦେବା। ରାଇ ଟିକେ ନାକୁ ହେଇ ଆସିଲାଣି, ସିଝି ଆସିଲାଣି। ତାକୁ କ'ଣ କରିବା ନା ଆଉ ଟିକେ ଘୋରେଇ ଦେବା। ଘୋରେଇ ଦେଇ ସାରିଲା ପରେ ଆଉ ଟିକେ ସିଝିଯିବ। ଏପଟେ ଆମର ଭାତ ହେଇ ଆସିଲାଣି। ଆଉ ଅଳ୍ପ ଟିକେ ଫୁଟିଗଲେ ଭାତ ଆମର ହେଇଯିବ। ଏପଟେ ଭାତ, ସେପଟେ କଖାରୁ ଡଙ୍କ ରାଇ। ବହୁତ ଦିନ ପରେ ଆଜି ରାଇ କରାହେଲା, ଯେହେତୁ ଇଚ୍ଛା ହେଲା କଖାରୁ ଡଙ୍କ ରାଇ ଖାଇବାକୁ। ଭାତ ଆମର ହେଇ ଆସିଲାଣି, ତାକୁ ଗାଳି ଦେବା। ସେପଟେ ରାଇ ଆମର ସିଝି ଆସିଯାଇଥିବ ଭାତ ଗାଳି ସାରିଲା ବେଳକୁ। ବର୍ତ୍ତମାନ ଦେଖନ୍ତୁ, ଆମ ଭାତ ହେଇଗଲା। ଭାତଟା ଆମର ହେଇଗଲା। ବର୍ତ୍ତମାନ ତାକୁ ଆମେ ଏମିତି ଟିକେ ସାଇଡ଼୍ କରିଦେବା, କାହିଁକିନା ନହେଲେ ଭାତ ଯାଉ ହେଇଯିବ। ଭାତ ଯାଉ ହେଲେ ମୋତେ ତ ଖାଇବାକୁ ଭଲ ଲାଗେନି। ଟିକେ ଟାଣ ଭାତ ଥିଲେ ମୋତେ ଭଲ ଲାଗେ। ସେଥିପାଇଁ ଭାତ ଟିକେ ଏମିତି ଖେଳେଇ ଥଣ୍ଡା ହେଇଗଲେ ପୁରା ଟିକେ ଟାଣ ହେଇଯିବ। ଦେଖନ୍ତୁ, ଭାତ ପୁରା ଏମିତି ସବୁ ଯାକ ଭାତ ଏମିତି ପୁରା ସାଇଡ଼୍ ସାଇଡ଼୍ କରିଦେବେ। ଭାତ ପୁରା ଥଣ୍ଡା ହେଇଯିବ, ପୁରା ଟାଣ ଟାଣ ହେବ, ଯାଉ ହେବନି। ଟିକେ ଟାଣ ଥାଇ ଗାଳିବେ, ଟିକେ ଏଇ ଟାଇପ୍ରେ ଏମିତି ଖେଳେଇ ଦେବେ। ଭାତ ଆମର ହେଇଗଲା। ତାପରେ ଡାଲି ବସିଛି। ଡାଲିଟା ହେଇସାରିଲା ଭିତରେ ରାଇ ଆମର କମ୍ପ୍ଲିଟ୍ ହେଇଯିବ। ବର୍ତ୍ତମାନ ରାଇ ଦେଖିବା। ରାଇ ସିଝି ଆସିଲାଣି। ଆଉ ଟିକେ ସିଝିଗଲେ ଯାଇ ପାଣି ଦେବା, ଯେହେତୁ ଡଙ୍କଟା ସିଝିବା ପାଇଁ ଟିକେ ଟାଇମ୍ ଲାଗେ। ଆଉ ଟିକେ ଗୋଳେଇ ଦେଇକି ପୁଣି ଘୋରେଇ ଦେବା। ଘୋରେଇ ଦେଲା ପରେ ପୁଣି ଆଉ ଟିକେ ସିଝିଯିବ। ଆମ ଡାଲି ବି ଆ ଭିତରେ ହେଇଯାଇଥିବ। ଡାଲି ହେବା ଭିତରେ ରାଇ ବି କମ୍ପ୍ଲିଟ୍ ହେଇଯାଇଥିବ। ବର୍ତ୍ତମାନ ରାଇ ବସିଲା, ଡାଲି ବସିଲା, ଭାତ ହେଇଗଲାଣି। ତା ଭିତରେ ଆଉ 10-15 ମିନିଟ୍ ଭିତରେ ଆମ ରାଇ କମ୍ପ୍ଲିଟ୍ ହେଇଯିବ। ବର୍ତ୍ତମାନ ଆମର ଭାତ ଡାଲି ହେବା ଭିତରେ କ'ଣ କରିବା ନା ଟିକେ ନାଲି ଚା ବସେଇଦେବା। କ୍ଷୀର ଚା ପିଉନି, ନାଲି ଚା ବସେଇଦେବା। ଆଗ ତେଜପତ୍ର ଟିକେ ପକେଇଦେବା, ତାପରେ ଟିକେ ଲୁଣ ପକେଇବା, ତାପରେ ଅଳ୍ପ ଚିନି, ଯେହେତୁ ମିଠା ଖାଉନି, ଡାଇବେଟିସ୍ ବୋଲି ଅଳ୍ପ ଟିକେ ଚିନି ପକେଇଦେବା। ତାକୁ ଟିକେ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ ଫୁଟି ସାରିଲା ପରେ ଯାଇକି ଚା ପତି ପକେଇବା। ଚା ପତି ପକେଇଦେବା। ବର୍ତ୍ତମାନ ରାଇ ଆମର କୋଉ ଯାଏଁ ଗଲାଣି ଦେଖିବା। ରାଇ ବର୍ତ୍ତମାନ ସିଝି ଆସିଲାଣି। ବର୍ତ୍ତମାନ ଆମେ ପାଣି ଦେଇଦେବା।
ପାଣି ଦେଇଦେଲେ ଆଉ ଟିକେ ସିଝିଯିବ ଭଲସେ। ଯେହେତୁ ଡଙ୍କ, ଆଳୁ, ପଣସ ମଞ୍ଜି ସବୁ ସିଝିବ, ଟିକେ ଅଧିକ ପାଣି ଦେଇଦେବା। ଅଧିକ ପାଣି ଦେଇଦେଲେ ଟିକେ ଭଲସେ ସିଝିଯିବ ଆଉ ଟିକେ ଝୋଳ ଝୋଳିଆ ରହିବ, ଭଲ ଲାଗିବ। ଏହା ସବୁ ସିଝି ସାରିଲା ପରେ, ଅଧା ଅଧି ସିଝିଲା ପରେ ଟମାଟର ପଡ଼ିବ ଆଉ ବଡ଼ି ପଡ଼ିବ। ପୁଣି ଘୋଡ଼େଇ ଦେବା। ଏପଟେ ଆମର ଚାହା ହେଇସାରିଲା। ବର୍ତ୍ତମାନ ଆମେ ଛାଣିଦେବା ଚାହାକୁ। ଚା ଫୁଟିଗଲାଣି, ବନ୍ଦ କରିଦେବା, ଛାଣିଦେବା। ସକାଳୁ ସକାଳୁ ଟିକେ ନାଲି ଚା ପିଇଲେ ହିଁ ଭଲ ଲାଗିବ ଦେହ। କ୍ଷୀର ଚା ପିଉଥିଲି, ଯେହେତୁ ପେଟ ଗ୍ୟାସ୍ ହେଲା, ଥାଇରଏଡ଼ ଅଛି ଆଉ ଇଏ ଅଛି, ଡାଇବେଟିସ୍ ଅଛି, ତେଣୁ ବାଧ୍ୟ ହେଇକି ନାଲି ଚାଟା ପିଉଛି। ଇଚ୍ଛା ନାହିଁ, କିନ୍ତୁ ବାଧ୍ୟ, କ'ଣ କରିବା? ଦେହ ଖରାପ ହେଲେ ସବୁ କିଛି କରିବାକୁ ପଡ଼ିବ। ନାଲି ଚାରେ ବିସ୍କୁଟ ଉଠାଏ, ଟିକେ କ୍ରଞ୍ଚି ବିସ୍କୁଟ ମୋତେ ଭଲ ଲାଗେ ଖାଇବା ପାଇଁ। ବିସ୍କୁଟ ଆଉ ନାଲି ଚା ବୁଡ଼େଇକି ପୁରା ଖାଇବେ, କି ଟେଷ୍ଟ! ବେଶୀ ମିଠା ନାହିଁ, ଇଏ ନାହିଁ, ପୁରା ମୁସମୁସ ଲାଗିବ। ଏ ଚା ପିଇବା ଖାଇବା ଭିତରେ ସେପଟେ ରାଇ ବି ହେଇଯାଇଥିବ ଆମର। ଯେହେତୁ ନୂଆ ନୂଆ ଭିଡ଼ିଓ କରୁଛି, କହିପାରୁନି ଠିକ୍ ସେ। ମୁଁ କହିପାରେ, କିନ୍ତୁ ଯେହେତୁ ଭିଡ଼ିଓରେ ମୁଁ କିଛି କହିପାରୁନି, ମୋତେ ଟିକେ ଲୋକ ଭାବୁଥିବେ କିଛି କହିପାରୁନି କି ଭିଡ଼ିଓ କରୁଛି। ତେଣୁ ଆପଣମାନେ କେମିତି ଭିଡ଼ିଓ ବନେଇବି, ଭଲସେ କହିବି, ସେଇଟା ଟିକେ କମେଣ୍ଟରେ ଜଣେଇଲେ ମୁଁ ଆଉ ଟିକେ ଭଲ ଭିଡ଼ିଓ କରିବି। କ'ଣ କରିବା, ସମସ୍ତେ କ'ଣ ସବୁ ଜିନିଷ କରିପାରିବେ? ସଡନ୍ ଟାଇମ୍ ଟିକେ ଲାଗିବ। ଆପଣମାନଙ୍କ ସପୋର୍ଟ ବିନା ମୁଁ କିଛି କରିପାରିବିନି। ଆପଣମାନେ ମୋତେ ଟିକେ ସପୋର୍ଟ କଲେ ଟିକେ ଭଲସେ ଭିଡ଼ିଓ କରିପାରିବି। ମୋ ପିଲାମାନଙ୍କୁ ଏ ବିସ୍କୁଟ ପସନ୍ଦ, ମୋର ବି ଏ ବିସ୍କୁଟ ପସନ୍ଦ। ବର୍ତ୍ତମାନ ଆମେ ଘୋଡ଼ଣୀ କାଢ଼ିବା। ଦେଖିବା, ରାଇ ଆମର ପୁରା ଫୁଟି ଆସିଲାଣି। ଦେଖନ୍ତୁ, ପୁରା ସୁନ୍ଦର ଭାବରେ ଫୁଟି ଯାଇଛି, ପୁରା ଅଧା ଅଧି ହେଇ ଆସିଲାଣି। ବର୍ତ୍ତମାନ ଆମେ କ'ଣ କରିବା? ଟମାଟର ପକାଇଦେବା, ତାକୁ ଟିକେ ଗୋଳେଇ ଦେବା। ତାପରେ ଯେଉଁ ବଡ଼ି ଭାଜିକି ରଖିଥିଲେ, ତାକୁ ସବୁ ପକାଇଦେବା। ପୁରା ସିଝିଯିବ ତା ଦେହରେ। କଖାରୁ ଡଙ୍କ ରାଇ ସେ ଯେଉଁ ଟେଷ୍ଟ ଆଉ କେଉଁଥିରେ ନାହିଁ। ଇଏ କ'ଣ ମିଳୁଛି ଏବେ ଆଉ ଖାଇବାକୁ? କଖାରୁ ଡଙ୍କ ରାଇ, ପୋଇ ରାଇ, ଶାଗ ରାଇ, ଏସବୁ ରାଇର ଟେଷ୍ଟ ଅଲଗା। ଟିକେ ସୋରିଷ, ପିଆଜ, ଅଦା ଟିକେ, ରସୁଣ ଟିକେ ଆଉ ଜିରା ଟିକେ ଆଉ ଶୁଖିଲା ଲଙ୍କା ଟିକେ, ଧନିଆ ପକେଇ ବାଟିଦେବେ। ଏଇ ଟାଇପ୍ର ଏମିତି ରାଇ ବନେଇଦେବେ। ସବୁ ପରିବା ତ ପକେଇନି, ଅଳ୍ପ ପରିବା ପକେଇଛି। ଯେତିକି ଥିଲା ଘରେ ସେଇ ଅନୁସାରେ ରାଇ କରିଛି। ମୋତେ ଟିକେ ଭଲ ଲାଗେ ରାଇ ତ। କଖାରୁ ଡଙ୍କ ରାଇ ଆକୁ ଟିକେ ଘୋରେଇଦେବା, ତାରି ଭିତରେ ସେ ହେଇଯିବ। ବର୍ତ୍ତମାନ ଆମର ରାଇ ପୁରା ହେଇଗଲା। ଦେଖନ୍ତୁ, ଡଙ୍କ ରାଇ ପୁରା କେଡ଼େ ସୁନ୍ଦର ଦେଖାଯାଉଛି। ଫାଇନାଲ ଆମର ରାଇଟା ହେଇଗଲା। ଯଦି ଆମ ରାଇ ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ରହିଲି, ଜୟ ଜଗନ୍ନାଥ।